ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସେଞ୍ଜେ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଇଁ ରାନ୍ଧମି ଖୁଡ଼ିଆ ଚନା ଦାଏଲ୍। ଇଟା ବାହାଲମାନଙ୍କୁ ଡୁଲିମାନଙ୍କୁ ଇ ଚନା ବୁନସନ୍ ଆଉ ଡାଲ୍ କିନି ବହୁତ ବଢ଼ିଆ ଲାଗ୍ସି। ତ ଇ ଦାଏଲ୍ ରାନ୍ଧମା ଆଜି ଆମେ, ଆଉ ଆମର୍ ସମ୍ବଲପୁରିଆ ଷ୍ଟାଇଲ୍ରେ ରାନ୍ଧମା। ଏଥିର୍ଲାଗି କାଣା କାଣା ସବୁ ସାମାନ୍ ଲାଗ୍ବା ବି ଦେଖାମି। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରିବେ। ଆସୁନ୍ ଦେଖ୍ମା। ତ ଏଇଟା ମୁଇଁ ଦାଏଲ୍ ନେଇଯାଇଛେଁ, ଖୁଡ଼ିଆ ଦାଏଲ୍ ବଲସନ୍ ଏଟାକେ, ଚନା ଦାଏଲ୍ ବି ବଲସନ୍। ତ ଏଇଟା ଦାଏଲ୍ ନେଇଯାଇଛେଁ ଆଉ ଗୁଟେ ବାଇଗନ୍ ନେଇଯାଇଛେଁ। ଏଇଟା ବାଇଗନ୍କେ କାଟିକରି ପାନି ପକେଇ ଦେଇଛେଁ। ଏଇନେ ନେଇଯାଇଛେଁ ଦୁଇଟା ଟମାଟୋ ନେଇଯାଇଛେଁ। ତ ଗୋଟେ ଡେକ୍ଚିରେ ଇନେ ମୁଇଁ ପାଏନ୍ ବସେଇ ଦେଇଛେଁ। ଏଇଟା 2 ଗିଲାସ ଭଳିଆ ପାଏନ୍ ହେବା। ଏଇଟା ପାଏନ୍ ବସେଇ ଦେଇଛେଁ। ଇନ ଆମେ ଦେଇଦେମା ହଳଦୀ ପାଉଡ଼ର ଟିକେ ଆଉ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ମୁଇଁ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେନି। ଆରୁ ଇନେ ତେଲ୍ 2ରୁ 3 ଥିପା ତେଲ୍ ଦେଇଦେମା। ତେଲ୍ ଦେଲେ କିନି ଆମର୍ ପାଏନ୍ ଉପଲି କରି ତଲେ ନି ପଡ଼େ। ନି ହେଲେ ବାଇଗନ୍ ପାତଲଘଟା ଲଗେଇଦେଲେ କିନି ପାଣିଟା ସବୁ ଉପଲିକରି ତଲେ ପଡ଼ିଯାଏସି ଢାବି ଦେବି ବେଲେ। ତ ମୁଇଁ ତେଲ୍ ଟିକେ ଦେଇକରି ଏଇଟାକେ ଢାବିଦେନି। ଆଉ ପାଏନ୍ ଫୁଟ୍ଲେ ଆମେ ବାଇଗନ୍ ଲଗାମା। ତ ପାଏନ୍ ଏଇଟା ଫୁଟ୍ଲାନ, ଏବେ ବାଇଗନ୍ ଲଗେଇଦେମା, ବାଇଗନ୍ ଆର୍ ପାତଲଘଟା। ଇନେ ଇଠାନେ କିନି ଆମୁଲ୍ ବି ନେଇପାରବେ, ହେଲେ ମୁଇଁ ଟମାଟୋ ଦୁଇଟା ନଉଛେ, ହେଥିର୍ଲାଗି ଆମୁଲ୍ ନି ଦେଇନ। ଆଉ ଏଟାକେ ଢାବିଦେମା। ତ ଏଇଟା ବାଇଗନ୍ ବି ଏଇଟା ଆମର୍ ସିଝିଗଲାନ, ବାଇଗନ୍ ଟମାଟୋ ଟିକେ ଟିକେ ସିଝିଗଲାନ। ଆଉ ପାଏନ୍ ନି ଫୁଟିକରି ବାଇଗନ୍କେ ଦେଇଦେବେ ବେଲେ ବାଇଗନ୍ଟା ପୁରା ସେ ସେରକେଟି ଯାଏସି, ଭଲ୍ କରି ନି ସିଝି। ତ ବାଇଗନ୍ ସିଝିଲାନ ଟିକେ। ଆଉ ଏନେ ଚନା ଦାଏଲ୍କେ ଏଇଟା ମୁଇଁ ଧୁଇ ଧୁଆ କରି ଏବେ ଦାଏଲ୍କେ ଲଗେଇଦେମା। ତ ଦାଏଲ୍କେ ଦେଲା ପରେ ଏଇଟା ଘାଣ୍ଟି ଘୁଣ୍ଟା ଦେଇକରି ଏଟାକେ ଢାବିଦେମା। ଆରୁ ଗ୍ୟାସ୍କେ ଟିକେ ଲୋ କରିଦେବେ। ଗ୍ୟାସ୍ କେନ୍ତା ଲୋ କରିଦେବେ। ତ ଏଇଟା ଦାଏଲ୍ ବି ଅଧା ସିଝି ବସଲାନ। ଏଇଟା ଦାଏଲ୍ ଟିକେ ବି ଟିକେ ଟିକେ ସିଝିଲାନ। ଏଇଟା ଆମକୁ ଆଉ ଟିକେ ଦାଏଲ୍ ସିଝାବାର୍ ଅଛି ଏଇଟା। ତ ଫିର୍ ଢକନ୍ ଢାବିଦେମା। ଆଉ ଡାଲି ପକାବାର୍ ଲାଗି ଧନିଆ ପତର୍ ଆନିଯିମା। ତ ଏଇଟା ମୁଇଁ ଭୃସଙ୍ଗ ଆମର୍ ଛାତ ଉପରେ ଗୁଟେ ଗମଲାରେ ଧନିଆ ବୁନିଥିନି, ତ ଧନିଆ ପତର୍ ଏଇଟା ହେଇଛି। ତ ଫ୍ରେଶ୍ ଫ୍ରେଶ୍ ଧନିଆ ପତର୍ ନେଇକରି ଆମର୍ ଦାଏଲ୍ ଥି ପକାମା। ଏନେ କିନି ମୁଇଁ ଦୁଇ ତିନିଟା ଗେଣ୍ଡୁ ଗଛ ବି ଜଗେଇ ଦେଇଛେଁ। ଧନିଆ ପତର୍ ଏଇଟା କିନି 15 ଦିନ ଖଣ୍ଡେ ହେଇଗଲାନ ପକାବାର୍। ଆଉ ଏ ଧନିଆ ପତର୍ ହେଇଛି, କେତେ ବଢ଼ିଆ ହେଇଛି। ଆଉ ଦାଏଲ୍ ବି ଏଇଟା ଆମର୍ ସିଝିଗଲାନ। ଦାଏଲ୍, ପାତଲଘଟା, ବାଇଗଣ ସବୁ ସିଝିଗଲାନ। ଏବେ ଗ୍ୟାସ୍ ବନ୍ଦ କରିଦେମା ଆର୍ ଏଇଟାକେ ଏବେ ପରଝି ଦେମା। କେତେ ବଢ଼ିଆ ହେଇଛି। ତ ଏଇଟା ବନ୍ଦ କରିକରି ଏବେ ଗୋଟେ କଡ଼େଇଟେ ବସାମା ଆର୍ ଏଟାକେ ପରଝି ଦେମା। ତ ଏନେ ମୁଇଁ ବସେଇ ଦେଇଛେଁ ଗୋଟେ ପ୍ୟାନ୍। 2ରୁ 3 ଚାମଚ ରିଫାଇନ୍ ତେଲ୍ ଦେଇଦେମା। ଆଉ ତେଲ୍ ଗରମ ହେଲେ ଦୁଇଟା ଶୁଖା ମିର୍ଚାକେ ଦେଇଦେମା ଆଉ ଶୁଖା ମିର୍ଚାକେ ଟିକେ ଭାଜିଦେମା। ଶୁଖା ମିର୍ଚା ଏଇଟା ଭାଜି ହେଇଗଲାନ, ଇନେ ଦେଇଦେମା ସୋର୍ଷୋ। ଆଉ ସୋର୍ଷୋକେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ସୋର୍ଷୋ ନି ଫୁଟିଲେ ଭଲ୍ ନି ଲାଗେ। ତ ସୋର୍ଷୋ ଏଇଟା ଫୁଟିଲେ ତାପରେ ପକାମା ଆମେ ଲେସୁନ୍ ଆଉ ପିଆଜ। ସୋର୍ଷୋ ବି ଫୁଟଲାନ ଆଉ ଲେସୁନ୍କେ ଏଇଟା ମୁଇଁ ଚୁପି ଦେଇଥିନି। ଲେସୁନ୍ 10-12 କୋଲ ଲେସୁନ୍ ନେଇଛେଁ ଏଇଟା, ଆଉ ଗୋଟେ ପିଆଜ। ତ ଏଇଟାକେ ଲାଲ୍ କରି ଭାଜିଦେମା। ଇନେ ତିନିଟା କଞ୍ଚା ମିର୍ଚା ଦେଇଦେମା ଆରୁ ଏଟାକେ ଭଲ୍ କରି ଭାଜିଦେମା। ତ ପିଆଜ ଆଉ ଆମର୍ ଲେସୁନ୍ ବି ଏଇଟା ଭାଜି ହେଇଗଲାନ। ଏବେ ତାର୍ ଉପରେ ଆମେ ଦାଏଲ୍କେ ରୁକିଦେମା। ଆମର୍ ଚନା ଦାଏଲ୍କେ ରୁକିଦେମା। ଇ ଡାଏଲ୍ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଯିଏ ଖାଇଥିବା ସେ ଜାଣିଥିବା, ଆମର୍ ସମ୍ବଲପୁରିଆ ମାନଙ୍କର୍ ଏଇଟା ପୁରା ଫେଭରେଟ୍ ଡାଏଲ୍ ଏ ଏଇଟା। ତ ଏଇଟା ମୁଇଁ ଦେଇଦେନି, ରୁକିଦେନି ଆଉ 1ରୁ 2 ମିନିଟ୍ ଛାଡ଼ିଦେମା ଫୁଟବାର୍ ଲାଗି। କେତେ ବଢ଼ିଆ ହେଇଛେ ନା! ଗରମ ଗରମ ଭାତେ କିନି ଚନା ଦାଏଲ୍ ବହୁତ ବଢ଼ିଆ ଲାଗ୍ସି। ଆଉ ଲେସୁନ୍ ଟିକେ ପରଜିଥିବେ ବୋଲେ ତ ନି କହନ, ଏତେ ସ୍ୱାଦ୍ କର୍ସି ଆର୍ ତାର୍ ବାସ୍ନାଟା ବହୁତ ବଢ଼ିଆ ଆଏସି। ତ ଆପଣମାନେ ବି ଥରେ ଏନ୍ତା ଟ୍ରାଏ କରିବେ। ପ୍ରାୟତଃ ସମସ୍ତେ ଏନ୍ତା ଏକା ରାନ୍ଧସନ୍, ପାତଲଘଟା, ବାଇଗନ୍, ଆମୁଲ୍ ଲଗେଇକରି।
ଏବେ ମୋର୍ ଧନିଆ ପତ୍ର ଦେଇଦେମା, ଫ୍ରେଶ୍ ଫ୍ରେଶ୍ ଧନିଆ ପତର୍। ଆଉ କିନି ଆମୁଲ ବି ଦେସନ୍। ମୁଇଁ ଦୁଇଟା ଟମାଟୋ ନେନି ବୋଲିକିରି ଆମୁଲ ଆଉ ନି ଦେଇନ। ଟମାଟୋ ଯଦି ନି ଦଉଥିବେ ବୋଲେ କିନି ଆମୁଲ ଦୁଇ ଫଡ଼ା ପକେଇଦେଲେ ବି ବଢ଼ିଆ ଲାଗ୍ସି। ତ ରେଡ଼ି ହେଇଗଲା ଆମର୍ ଖୁଡ଼ିଆ ଚନା ଦାଏଲ୍। ଆଶା କରୁଛେଁ ଆପଣମାନଙ୍କୁ ଇ ମୋର୍ ରେସିପିଟା ବି ଭଲ୍ ଲାଗିଥିବା। ଆର୍ ଆମର୍ ସମ୍ବଲପୁରିଆ ମାନେ ଯେତେ ବି ଦେଖୁଥିବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି। ସେତେବେଲେ ତକ୍ ବାଏ ବାଏ।